ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ମିଠା ମକା ବରା। ତ ମିଠା ମକା ନେଇଛି ମୁଁ 5ଟା। ତାକୁ ଏବେ ମଝିରୁ ଭାଙ୍ଗିକି ତାକୁ ଏବେ କାଟିଦେବା। ଛୁରୀରେ ଦୁଇ ଖଣ୍ଡ କରିହେଉନି, ତ ହାତରେ ଭାଙ୍ଗି ଦେଇଛି ମୁଁ। ତାକୁ ଏମିତି ଛୁରୀରେ ତାକୁ ସାଇଡ଼ରୁ ସାଇଡ଼ରୁ ସବୁ କାଟିଦେବା। ପୁରା ଭିତରୁ ଭିତରୁ କାଟିବାନି, ନହେଲେ ତା'ର ଚୋପା ଗୁଡ଼ା ପଳେଇ ଆସିଲେ ଭଲ ଲାଗିବନି, କତାଳିଆ ଲାଗିବ। ତା ଉପରୁ ଉପରୁ ସବୁ ଏମିତି କାଟିଦେବା ସବୁ ମକା ଗୁଡ଼ା। ସବୁ ମକା ବି ଏବେ ଏମିତି କାଟି ସାରିଲିଣି। ସବୁ ମକା କାଟି ସାରିଲା ପରେ ଏବେ ଗୋଟେ ଜାଗାରେ ତାକୁ ରଖିଦେବା। ତାପରେ ଏବେ ଗ୍ରାଇଣ୍ଡର କପ୍ରେ ନେବା ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଟିକେ ଖଦଡ଼ିଆ ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କରିବା, ପୁରା ପେଷ୍ଟ କଲେ ପୁରା ପାଣି ହେଇଯିବ। ଆପଣ ଚାହିଁବେ ମସଲା କପ୍ରେ ନେଇପାରିବେ, ମସଲା କପ୍ରେ ଗ୍ରାଇଣ୍ଡିଙ୍ଗ କଲେ ଭଲ ହେବ। ତ ମୁଁ ବଡ଼ କପ୍ରେ ନେଇଯାଇଥିଲି, ତ ସେଥିପାଇଁ ଟିକେ ପତଳା ହେଇଯାଇଥିଲା। ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ଜାଗାକୁ ଏମିତି ବାହାର କରିକି ରଖିଦେବା। ତାପରେ ଏବେ ସେଇଥିରେ ପକାଇବା ପାଇଁ ନେଇଛି ମୁଁ ଭୃସଙ୍ଗ ପତ୍ର, କାଟିକି ଏବେ ରଖିଦେଇଛି। ତାପରେ ଏବେ ଧନିଆ ପତ୍ର ଅଳ୍ପ ଧୋଇକି ନେଇଛି, ତାକୁ ଏବେ କାଟିକି ରଖିଦେବା। ତାପରେ କଞ୍ଚା ଲଙ୍କା 2ଟା ନେଇଛି, ତାକୁ ଏବେ ଚୁନ ଚୁନ କରିକି କାଟିଦେବା। ଏବେ ପିଆଜ 2ଟା କାଟିଦେବା। ଯେହେତୁ ପୁରୁଣା ପିଆଜ ଏବେ ଆସୁଛି, ସେଥିରେ ବେଶୀ କଳା ରହୁଛି, ତ ଏମିତି ଚୋପାକୁ ଛଡ଼େଇକି ତାକୁ ଭଲରେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ଏମିତି କାଟିଦେବା ଛୋଟ ଛୋଟ ପିସ୍ କରିକି। ତାପରେ ବେସନ ଅଳ୍ପ ନେଇଛି, ଯେହେତୁ ପତଳା ହେଇଯାଇଛି ମକା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ମକାରେ ଟିକେ ବେସନ ପକାଇଦେବା, ଟିକେ ବହଳିଆ ହେଲା ଯାଏଁ ପକାଇଦେବା ବେସନ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ଟିକେ ପକାଇ ପାରିବେ। ତାପରେ ଯେଉଁ କାଟିକି ସବୁ ରଖିଥିଲି ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ତାକୁ ବି ସବୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଏବେ ଭଲରେ ଘାଣ୍ଟିକି ରଖିଦେବା ଟିକେ ସମୟ। ଏବେ ଗ୍ୟାସ୍ରେ କରେଇ ବସେଇଦେବା। କରେଇ ଏବେ ଗରମ ହେଲାଣି, ଏବେ ରିଫାଇନ୍ ତେଲ ଦେଇଦେବା ଛାଣିବା ପାଇଁ। ତେଲ ଏବେ ଗରମ ହେଇଗଲାଣି, ସେଥିରେ ସବୁ ଛୋଟ ଛୋଟ କରିକି ପକାଇବା ମକା। ଯେହେତୁ ମୁଁ ପୁରା ଛୋଟ ଛୋଟ କରିଥିଲି, ତ ସେଥିପାଇଁ ଟିକେ ଫିଟିଗଲା ମକା ଗୁଡ଼ାକ। ଫାଷ୍ଟ ବାହାରି ଯେହେତୁ ଟିକେ ଏମିତି ଫିଟିଗଲା। ମକା ଏବେ ହେଇଗଲାଣି, ତାକୁ ଏବେ ଛାଣିଦେବା। ଫିଟିଗଲା ଯେହେତୁ ପକୁଡ଼ି ଟାଇପ୍ର ହେଇଯାଇଛି। ଏବେ ସେକେଣ୍ଡ ଥର ଟିକେ ବଡ଼ ବଡ଼ କରିକି ପକାଇବା, ଫିଟିବନି ଯେମିତି।
ଏବେ ବରା ଟାଇପ୍ର ସବୁ ପକାଇ ଦେଇଛି। ଗୋଟେ ଫାଳ ହେଇ ଆସିଲାଣି, ତାକୁ ଟିକେ ଲେଉଟେଇ ଦେବା।
ଏଇଟା ବେଶୀ ପିସି ହେଇଯାଉଛି, ଏଇଟା ଛୋଟ।
ଏବେ ମକା ସବୁ ହେଇ ଆସିଲାଣି, ତାକୁ ଏବେ ଛାଣିଦେବା।
ଟିକେ ଟିକେ କରିବାକୁ ପଡ଼ିବ, ନାଇଁ ନା, ନହେଲେ ଅଧା ତା ଭିତରେ କରିଥାନ୍ତା କେତେଟା।
ଏବେ ଟିକେ ମକା ହେଇ ଆସିଲା, ତ ସେଥିପାଇଁ କଞ୍ଚା ଲଙ୍କା ଟିକେ ଭାଙ୍ଗିକି ଚାରିଟା ପକାଇ ଦେଇଛି ମୁଁ। ମକା ବରା ସହିତ ଛଣା ଲଙ୍କା ଖାଇଲେ ଭଲ ଲାଗିବ, ତ ସେଥିପାଇଁ ଲଙ୍କା ବି ପକାଇ ଦେଇଛି ମୁଁ। ଏଇ ଏବେ ହେଇଗଲାଣି, ଏବେ ସବୁ ଛାଣିକି ରଖିଦେବା। ଏବେ ଆମର ମକା ବରା ରେଡ଼ି ହେଇଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।